ଆମେ କଥା ହେଉଥିଲେ ବାସନା ବିଷୟରେ। ମନ ଆଉ ଇନ୍ଦ୍ରିୟ ଇଏ ବାସନାକୁ ଉତ୍ପ୍ରେରିତ କରିଥାଏ। ବାସନା ଶରୀର ବ୍ୟତିରେକେ ଅର୍ଥହୀନ। ଶରୀର ନାହିଁ ତ ବାସନା ନାହିଁ, ଶରୀର ନାହିଁ ତ ଇନ୍ଦ୍ରିୟ ନାହିଁ, ଶରୀର ନାହିଁ ତ ଇନ୍ଦ୍ରିୟଜନିତ ଯେଉଁ ଯେଉଁ କର୍ମ ହେବ ତାହା ନାହିଁ ଏବଂ ବାଞ୍ଛିତ ବାସନା ପୂର୍ଣ୍ଣ ହେବାର ନାହିଁ। ସାଧାରଣତଃ ମଣିଷ ଆନନ୍ଦ ପିପାସୁ। ଏ ଆନନ୍ଦ ଆଶାରେ ସେ ଭ୍ରମେ, ମାୟାରେ ପଡ଼େ, ମୋହରେ ପଡ଼େ। କେଉଁଠି କେଉଁଠି କେଉଁଥିରେ ତାକୁ ଆନନ୍ଦ ମିଳିବ, ସେଥିପାଇଁ ସେ ଭିନ୍ନ ଭିନ୍ନ କର୍ମ କରିଥାଏ। ବହୁ ସମୟରେ ଜୀବ ଅନୁଭବ କରେ ଯେ ଇନ୍ଦ୍ରିୟାନୁଭୂତି ବ୍ୟତୀତ ଆନନ୍ଦ ଲାଭ କରିବା ଅସମ୍ଭବ। ତେଣୁ ସେ ଆହାର କିମ୍ବା ଆହାର ବିହାର, ଆହାର ମୈଥୁନ ଏଥିରେ ସେ ବୁଡ଼ି ରହିବାକୁ ଚେଷ୍ଟା କରେ। ସେ ଭାବେ ଆନନ୍ଦ, ଆହାର ଏବଂ ମୈଥୁନ ବ୍ୟତୀତ ଆନନ୍ଦ ଆଉ କେଉଁଠାରେ ନାହିଁ। ଆଉ ଯାହା ଯାହା ସୁଖୀ ହେବାର ବା ଆନନ୍ଦ ପାଇବାର ଆଧାର ରହିଲା, ସେସବୁ ଘର ଦ୍ୱାର, ଗାଡ଼ି ଘୋଡ଼ା ଏବଂ ସନ୍ତାନ ସନ୍ତତି ଇତ୍ୟାଦି। ମାତ୍ର ପ୍ରକୃତ ଆନନ୍ଦ ସେଥିରେ ମିଳେ ନାହିଁ। ଆନନ୍ଦ ମୁକ୍ତ ସ୍ୱରୂପ। କିନ୍ତୁ ସେ ଯେତେବେଳେ ଜନ୍ମ ନେଇଛି, ଯେତେବେଳେ ବାରମ୍ବାର ଜନ୍ମ ନେଉଛି, ବାରମ୍ବାର ଜନ୍ମ ନେବାର କାରଣ ହେଉଛି ତାର ବାଞ୍ଛିତ କର୍ମ ପାଇଁ ଯେଉଁ ଯେଉଁ ସେ କର୍ମ କରିଛି, କର୍ମର ଫଳସ୍ୱରୂପ ସେ ଜନ୍ମ ନେବ ଏବଂ ସେଇ ଆଶା ତାର ପୂର୍ଣ୍ଣ ହେବ। ବାଞ୍ଛିତ ପୂର୍ଣ୍ଣ ଅନେକ ସମୟରେ ପୂର୍ଣ୍ଣ ହୋଇଥାଏ, ତେଣୁ ସେ ଜନ୍ମ ନେଇଥାଏ। ଆହାର ଏବଂ ମୈଥୁନ ଇଏ ଦୁଇ ମଣିଷକୁ ବେଳେବେଳେ ବିଭ୍ରାନ୍ତ କରିଥାଏ। ସେ ତାର ବାଟରୁ, ତା ଗନ୍ତବ୍ୟରୁ ଅଗନ୍ତବ୍ୟକୁ ଚାଲି ଯାଇଥାଏ। ଯେତେବେଳେ ଆହାର କଥା ସେ ଚିନ୍ତା କରେ, ସେ ଭାବେ ଯେ ଆହାର ଏପରି ହେବା ଦରକାର ଯାହା ଜିହ୍ବାକୁ ଏବଂ ଶରୀରକୁ ପୁଷ୍ଟ କରୁଥିବ ବା ଜିହ୍ବାକୁ ସୁସ୍ୱାଦୁ ଲାଗୁଥିବ। ମାତ୍ର ପ୍ରକୃତରେ ସ୍ୱାଦ କୌଣସି ଦ୍ରବ୍ୟରେ ନଥାଏ। ସ୍ୱାଦ ଏକ ମନର ଅବସ୍ଥା, ଏକ କଳ୍ପନା। ଜଣେ ମାଛ ମାଂସ ଭକ୍ଷଣ କରି ସେ ଖୁସି ହେଉଥାଏ, ଜଣେ ସାଧାରଣ ଶାଗ ପଖାଳ ଖାଇ ମଧ୍ୟ ଖୁସି ହେଉଥାଏ, କିଏ ଜଣେ ଫଳମୂଳ ଖାଇ ମଧ୍ୟ ଖୁସି ହେଉଥାଏ। ଖୁସିଟା ମନ ଭିତରର କଥା। କିନ୍ତୁ ଯେତେବେଳେ ମଣିଷ ନିଷ୍କାମ କର୍ମ ଭିତରେ ଖାଦ୍ୟ ଗ୍ରହଣ କରେ, କୌଣସି ବାଞ୍ଛିତ କ୍ରିୟା ତା ମନ ଭିତରେ ନଥାଏ, ବାଞ୍ଛିତ ଦ୍ରବ୍ୟ ପ୍ରତି ତାର ଆଗ୍ରହ ନଥାଏ, କେବଳ ଶରୀରକୁ ରକ୍ଷା କରିବା ପାଇଁ ଖାଦ୍ୟ ଖାଉଥାଏ ଏବଂ ସେଥିରୁ ସେ ନିର୍ବିକାର ଭାବରେ ଗ୍ରହଣ କରିଥାଏ, ଅନ୍ନ ଗ୍ରହଣ କରିଥାଏ, ତାହା ତା ପାଇଁ ପରବର୍ତ୍ତୀ କର୍ମଫଳ ପ୍ରଦାନ କରେନି। ମଣିଷ ତମଗୁଣୀ ମଣିଷର ଆହାର, ରଜଗୁଣୀ ମଣିଷର ଆହାର ଏବଂ ସତ୍ୱଗୁଣୀ ମଣିଷର ଆହାର ତାଙ୍କ ଜୀବନ ଉପରେ ଖୁବ୍ ପ୍ରଭାବ ପକାଇଥାଏ। ସତ୍ୱଗୁଣୀ ମଣିଷ ଯେପରି କରୁଣାର୍ଦ୍ର ହୋଇଥାଏ, ଦୟାବାନ ହେଇଥାଏ, ଦାନୀ ହୋଇଥାଏ, ସତ୍ୟ ପିପାସୁ ହେଇଥାଏ, ଜ୍ଞାନ ପିପାସୁ ହେଇଥାଏ, ସେଭଳି ପ୍ରେମ ପିପାସୁ ହେଇଥାଏ, ସେଭଳି ରଜଗୁଣୀ ଆଉ ତମଗୁଣୀ ମାନେ ହେଇପାରନ୍ତି ନାହିଁ। ତମଗୁଣୀ ହିଂସକ ଏବଂ ରଜଗୁଣୀ ପରଶ୍ରୀକାତର ଏବଂ ଈର୍ଷାଳୁ ହୋଇଥାଏ। ଏସବୁ ମଣିଷଙ୍କୁ ପରବର୍ତ୍ତୀ ଜନ୍ମରେ ସେଇ ସବୁ ଜିନିଷ ପ୍ରାପ୍ତି କରିବା ପାଇଁ ପ୍ରରୋଚନା ଦେଇଥାଏ। ସତଗୁଣୀ ଲୋକ, ସତଗୁଣଧାରୀ ଲୋକ ସୁକର୍ମୀ ଏବଂ ସୁକର୍ମର ଫଳ ସେ ଭୋଗ କରିଥାଏ ଏବଂ ରଜଗୁଣୀ ଏବଂ ତମଗୁଣୀ ଲୋକ ସେ ତା କର୍ମର ଫଳ ଭୋଗ କରିଥାଏ। ଏବେ ଦେଖିବା ଯେ ମଣିଷ ବାରମ୍ବାର ସୁକର୍ମ ହେଉ ବା ଅପକର୍ମ ହେଉ, ତାର କର୍ମ ଫଳସ୍ୱରୂପ ମଣିଷକୁ ଜନ୍ମ ଦେଇଥାଏ। ମାତୃଗର୍ଭକୁ ସେ ଆସିଥାଏ ଏବଂ ବାର ବାର ଜନ୍ମ ନେଉଥାଏ। କିନ୍ତୁ ସତ୍କର୍ମୀ ବା ସତ୍ୱଗୁଣଧର୍ମୀ ଲୋକ ଯେତେବେଳେ ତାର ଆତ୍ମଚୈତନ୍ୟ ଉଦୟ ହୁଏ, ତାର ସେ ଜନ୍ମ ମୃତ୍ୟୁରୁ ପାର ହେଇଯାଇଥାଏ। ଜନ୍ମ ମୃତ୍ୟୁରୁ ପାର ହେଇଯିବା ଅର୍ଥ ସେ ନିଜକୁ ମୁକ୍ତ କରିଦେବା। ଏବଂ ରଜଗୁଣୀ ଏବଂ ତମଗୁଣୀ ସେ ବାରମ୍ବାର 84 ଲକ୍ଷ ଯୋନି ଭ୍ରମଣ କରୁଥାଏ। କାହିଁକି ନା ତାର ଆଗ୍ରହ ଥାଏ ସଂସାର ଭିତରେ ରହିବା ପାଇଁ। ଯେହେତୁ ସେ ଆହାର ଏବଂ ବିହାରରେ ଆନନ୍ଦ, ମିଥ୍ୟା ଆନନ୍ଦ ଭୋଗ କରୁଥାଏ। ମଣିଷର ଜୀବନ ଆୟୁଷ ବହୁତ କମ୍। ଗୋଟେ ଗୋଟେ ଜୀବନରେ ଖୁବ୍ କମ୍ ସମୟ ପାଇଁ ଆହାର ଏବଂ ମୈଥୁନର ଆନନ୍ଦ ସେ ନେଇଥାଏ। ବାଲ୍ୟରେ ତାର ସମୟ ପାଖାପାଖି 25 ଭାଗ ଚାଲିଯାଇଥାଏ। ତାପରେ ସମୟ ଆସେ ଯୌବନ, ତାହେଲେ 25 ଭାଗ ଚାଲିଯାଇଥାଏ। ତାପରେ ବାର୍ଦ୍ଧକ୍ୟ, ତାପରେ ଶେଷ ଅବସ୍ଥା। ତା ଦେହରେ ରୋଗ ଅଛି, ତା ଦେହରେ ଶୋକ ଅଛି, ତା ଦେହରେ ଦୁଃଖ ଯନ୍ତ୍ରଣା ଅଛି, ତା ଦେହରେ ଅନେକ ଜିନିଷ ଅଛି। ତେଣୁ କେତେ ସମୟ ପାଇଁ ସେ ମୋହଗ୍ରସ୍ତ ହୋଇପଡ଼େ ଯେ ଆହାର ନିଦ୍ରାରେ, ଆହାର ମୈଥୁନରେ ତାକୁ ସେଇ କାମନା ପୂର୍ଣ୍ଣ କରିବା ପାଇଁ ବାରମ୍ବାର ଆସିବା ପାଇଁ ପଡ଼ୁଥାଏ। ତେଣୁ ମୁକ୍ତ ହେବ, ନିଜକୁ ଯିଏ ବନ୍ଧନ ଥିବ ସେ ମୁକ୍ତ ହେବ, ନିର୍ବାଣ ହେବ। ଯିଏ ଜଳୁଥିବ ସେ ନିର୍ବାଣ ହେବ। ତାହେଲେ ଜଳୁଛି କିଏ? ଆମେ ଜଳୁଛୁ। ସଂସାର ଭିତରେ ଆମେ ଜଳୁଛୁ। ସଂସାର ଭିତରେ କେଉଁଥିରେ ଜଳୁଛୁ? ଦୁଃଖରେ ଜଳୁଛୁ, କଷ୍ଟରେ ଜଳୁଛୁ, ଈର୍ଷାରେ ଜଳୁଛୁ, ହିଂସାରେ ଜଳୁଛୁ, ଯାତନାରେ ଜଳୁଛୁ। ଇଏ ଜ୍ୱଳନ ଯେତେବେଳେ ଲିଭିଯିବ, ସେତେବେଳେ ନିର୍ବାଣ ହେବ, ସେତେବେଳେ ପରମପ୍ରାପ୍ତି ହେବ। ସେଥିପାଇଁ ଯେଉଁ ଯେଉଁ କ୍ରିୟା ଆବଶ୍ୟକ, ସେସବୁ କ୍ରିୟା କରିବା ପାଇଁ ପଡ଼ିବ। ଏ କ୍ରିୟା ଭିତରେ ଆମର ଭିନ୍ନ ଭିନ୍ନ ମାର୍ଗ ଭିନ୍ନ ଭିନ୍ନ ଋଷିମୁନିମାନେ ଆମକୁ ଦେଇଯାଇଛନ୍ତି। ସେଇ ସବୁ ମାର୍ଗ କରିବା, ମାର୍ଗରେ ଯିବା ବେଳେବେଳେ ସମ୍ଭବ ହୁଏନି, ସୁଯୋଗ ବି ମିଳେନି।
କିନ୍ତୁ ସୁଯୋଗ ବି ମିଳେ। ଗୋଟେ ସମୟ ଥିଲା ଯେତେବେଳେ ଆମମାନଙ୍କୁ ପୂଜା ପାଠ, ଯୋଗ, ପ୍ରାଣାୟାମ, ଧ୍ୟାନ, ଧାରଣା ଇତ୍ୟାଦି କରିବା ପାଇଁ ସୁଯୋଗ ମିଳୁନଥିଲା। ଆମେ ସେ ସୁଯୋଗରୁ ବଞ୍ଚିତ ହୋଇଥିଲୁ। ହୁଏତ ଆମର ସେଭଳି କିଛି କର୍ମଫଳ ଥାଇପାରେ। ସେହି ସମୟରେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଆବିର୍ଭାବ ହେଲା। ସେ କହିଲେ ଠିକ୍ ଅଛି, ରାସ୍ତାକୁ ଆସିଲେ, ତୁଳସୀ ସ୍ଥାପନା କଲେ ଏବଂ ହରେ କୃଷ୍ଣ ମହାମନ୍ତ୍ର ଜପ କଲେ। ଏକ ବାର ହରେ ନାମ ଯତ ପାପ ହରେ, ପାତକର ସାଧନେ ଅଧ ପାପରେ। ହରେ କୃଷ୍ଣ ମହାମନ୍ତ୍ରରେ ତପରେ ଯେତିକି ଥାଏ, ଜପରେ ମଧ୍ୟ ସେତିକି ଥାଏ। ଜପ କରିବା ଦ୍ୱାରା ମନ ସ୍ଥିର ହୋଇଯାଏ, ଅନ୍ୟତ୍ର ଚିନ୍ତାରୁ ମୁକ୍ତ ହୋଇଯାଏ। ଥରେ ବିଷୟ ଚିନ୍ତାରୁ ମୁକ୍ତ ହୋଇଗଲା ପରେ ଆମର ଅର୍ଦ୍ଧାଧିକ ଜୀବନ ସହଜ ଆଉ ସରଳ ହେଇଯିବ। ତେଣୁ ଯେତେବେଳେ କୃଷ୍ଣ କୃଷ୍ଣ ଜଣେ ଜପ କରିବ, ରାମ ରାମ ଜପ କରିବ, ସେ ସେତେବେଳେ ରାମମୟ ହେଇଯିବ, କୃଷ୍ଣମୟ ହେଇଯିବ। ଯେତେବେଳେ ଜଣେ ଭୋଗ କରିବି ଭୋଗ କରିବି, ଘର କରିବି, ଦ୍ୱାର କରିବି, ସେତେବେଳେ ସେ ଭୋଗ ତା ପାଖକୁ କେଉଁ କେଉଁ ବାଟ ଦେଇକିରି ଆସିବ। ଭୋଗ ଆସିବ, ଭୋଗ ସାଙ୍ଗରେ ରୋଗ ଆସିବ, ରୋଗ ସହିତ ଦୁଃଖ ଆସିବ, ଦୁଃଖ ସହିତ ଯନ୍ତ୍ରଣା ଆସିବ, ଯନ୍ତ୍ରଣା ସହିତ ମୃତ୍ୟୁ ଆସିବ, ମୃତ୍ୟୁ ପରେ ପୁଣି ଜୀବନ ଆସିବ, ଜୀବନ ପରେ ଏମିତି ଚକ୍ର ଚାଲିଥିବ। ହଜାର ହଜାର ଲକ୍ଷ ଲକ୍ଷ ବାର ଜନ୍ମ ମୃତ୍ୟୁର କଷାଘାତରେ ଏ ଜୀବ କ୍ଷତାକ୍ତ ହେଉଥିବ, ରକ୍ତାକ୍ତ ହେଉଥିବ, ଦୁଃଖିତ ହେଉଥିବ, ଶୋଷିତ ହେଉଥିବ, ଶୋକାକୁଳ ହେଉଥିବ। କିନ୍ତୁ ତଥାପି ତା ଭିତରେ ସେ ଘାଣ୍ଟି ହେଉଥିବ। ଯେମିତି ମହାଚ୍ଛନ୍ନ ଶୋକର ନର୍ଦ୍ଦମା ଭିତରେ ଘାଣ୍ଟି ହେଉଥାଏ, ସେ ତା ଦେହରେ ଖୁସି ଆନନ୍ଦ ଲାଭ କରିଥାଏ। ଠିକ୍ ନିର୍ବୋଧ ମଣିଷ, ଅଜ୍ଞାନ ମଣିଷ, ବଦ୍ଧ ଜୀବ ଯେଉଁମାନେ, ସେଇଭଳି ସେମାନେ ଘାଣ୍ଟି ହେଉଥାନ୍ତି, ତା ଭିତରୁ ଆନନ୍ଦ ପାଉଥାନ୍ତି। ତେଣୁ ମୁକ୍ତ ହେବା ପାଇଁ ହେଲେ, ନିର୍ବାଣ ପ୍ରାପ୍ତି ହେଲା ପାଇଁ ହେଲେ ନିଜକୁ ନିଜର ବନ୍ଧନକୁ ଜାଣିବା ପାଇଁ ପଡ଼ିବ। ମୁଁ କେଉଁଥିରେ ବାନ୍ଧି ହେଇଛି, କେଉଁଥିରେ ବାନ୍ଧି ହେଇଛି ଜାଣିଲେ ସିନା ବନ୍ଧନ ଖୋଲିବା ପାଇଁ ସେ ଚେଷ୍ଟା କରିବ। କେଉଁଥିରେ ଜଳୁଛି ସେ ଜାଣିବା ପାଇଁ ଜାଣିଲେ ସିନା ସେ ନିଜକୁ ନିର୍ବାପିତ କରିବ, ବା ଯେଉଁଥିରେ ଜଳୁଛି ସେ ଜଳନ ପ୍ରକ୍ରିୟାକୁ ସେ ବନ୍ଦ କରିବ। ତେଣୁ ତାକୁ ଜାଣିବା ଆବଶ୍ୟକ ଦରକାର। ସେଥିପାଇଁ ତାକୁ ଶୁଦ୍ଧ ଜ୍ଞାନ ଆବଶ୍ୟକ। ଶୁଦ୍ଧ ଜ୍ଞାନ କେମିତି ହେବ? ଶୁଦ୍ଧ ଜ୍ଞାନ ପ୍ରକୃତରେ କ'ଣ? ମୁଁ ଅଳ୍ପ ସମୟ ପରେ ଗୋଟେ ସାଧାରଣ ଉଦାହରଣ ଦେଉଛି। ଆମେ ଶ୍ରୀ ପଞ୍ଚମୀର ବ୍ୟାଖ୍ୟା କରୁଥିଲେ। ଶ୍ରୀ ପଞ୍ଚମୀ କହିଲେ ଶ୍ରୀ ଅର୍ଥ ଲକ୍ଷ୍ମୀ, ଲକ୍ଷ୍ମୀ ଅର୍ଥ ଏଠି ଅର୍ଥ ନୁହଁ, ସମ୍ପତ୍ତି ନୁହଁ, ଧନ ସମ୍ପଦ ନୁହଁ, ହେଉଛି ବ୍ୟଷ୍ଟିଗତ ପ୍ରାଣ। ବ୍ୟଷ୍ଟିଗତ ପ୍ରାଣର ପୂଜନରେ ଯେଉଁ ଜ୍ଞାନ ପ୍ରାପ୍ତି ହୁଏ ସେ ହେଉଛନ୍ତି ସରସ୍ୱତୀ। ବ୍ୟଷ୍ଟିଗତ ପ୍ରାଣ କ'ଣ? ବ୍ୟଷ୍ଟିଗତ ପ୍ରାଣ ହେଉଛି ପାନ, ଅପାନ, ବ୍ୟାନ, ସମାନ, ଉଦାନ। ଏଇ ପଞ୍ଚପ୍ରାଣ ବାୟୁ ହେଉଛନ୍ତି ବ୍ୟଷ୍ଟିଗତ ପ୍ରାଣ। ଏ ଯେଉଁ ପଞ୍ଚପ୍ରାଣ ବାୟୁ ଯେତେବେଳେ ସମଷ୍ଟିଗତ ପ୍ରାଣରେ ବା ସମଷ୍ଟିଗତ ପ୍ରାଣକୁ ଉତ୍ତୀର୍ଣ୍ଣ ହୁଅନ୍ତି, ସେତେବେଳେ କ'ଣ ହୁଏ ନା ଶ୍ରୀପଞ୍ଚମୀ ହୁଏ, ଅର୍ଥାତ୍ ପ୍ରାଣ ଲକ୍ଷ୍ମୀମୟ ହୁଏ। ପ୍ରାଣ ଲକ୍ଷ୍ମୀମୟ ହେଲେ ଅଷ୍ଟବର୍ଗ ପ୍ରାପ୍ତ ହୁଏ। ହେଉଛି ଆମର ତତ୍ତ୍ୱ। ତେଣୁ ଯେତେ ପର୍ଯ୍ୟନ୍ତ ଆପଣ ଆମର ଜ୍ଞାନ ହୋଇନି, ଯେ ପର୍ଯ୍ୟନ୍ତ ଆମର ଶୁଦ୍ଧ ଜ୍ଞାନ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆମକୁ ଚିହ୍ନି ପାରିବୁ ନାହିଁ। ଆମର ବନ୍ଧନର ଯେଉଁ ସୂତ୍ର ତାକୁ ଆମେ ଚିହ୍ନି ପାରିବୁ ନାହିଁ, ଜାଣିପାରିବୁ ନାହିଁ। ତେଣୁ ଆମେ ବନ୍ଧା ହେଇକି ରହିବୁ, ବନ୍ଧନମୁକ୍ତ ହେବାକୁ ପଡ଼ିବ। ତେଣୁ ଆମେ ସଂସାର ମୁକ୍ତ ହେବା ପାଇଁ ହେଲେ ସଂସାରର ଯେଉଁ ଯେଉଁ ଉପାଦାନ ଆମକୁ ବନ୍ଧନ ଦେଇଛି ତାକୁ ଚିହ୍ନିବାକୁ ପଡ଼ିବ ଏବଂ ତା ପାଇଁ କର୍ମ କରିବା ପାଇଁ ପଡ଼ିବ। ତେଣୁ କେତେ ସହଜ ଉପାୟରେ ଯେଉଁ ଚୈତନ୍ୟ ମହାପ୍ରଭୁ ଆମକୁ କିଛି କରିବା ଦରକାର ନାହିଁ। ଯଦି ଜଣେ କରିପାରୁନି, ତେଣୁ ଜପ କରୁ, ଧ୍ୟାନ କରୁ, ସତ୍ କର୍ମ କରୁ ଏବଂ ସତ୍ ପୁସ୍ତକ ପାଠ କରୁ, ମନକୁ ନିୟନ୍ତ୍ରଣରେ ରଖୁ, ତେବେ ସେ ନିଜେ ଧନ୍ୟ ହେବ, ତାର ଜୀବନ ଧନ୍ୟ ହେବ ଏବଂ 84 ଲକ୍ଷ ଯୋନି ଭ୍ରମଣରୁ ତାକୁ ମୁକ୍ତ ମିଳିବ। ସେ ମଣିଷର 84 ଲକ୍ଷ ଯୋନି ଭ୍ରମଣ ବାଦ ଆଉ କୌଣସି ରାସ୍ତା ନାହିଁ ଯେ ସେ ସଂସାରକୁ ଆସିବ ବା ସଂସାରରେ ଫଳୁଥିବା ଏ ଦୁଃଖମୟ ବିଷ ଫଳକୁ ସେ ଅମୃତ ଭାବି ପାନ କରିବ। ଯେ ପର୍ଯ୍ୟନ୍ତ ତା ଭିତରୁ ଭ୍ରମ ଯାଇନାହିଁ, ସେ ପର୍ଯ୍ୟନ୍ତ ସେ ଏ ଦୁଃଖ ଶୋକ ରୋଗ ଭିତରେ ସଢ଼ୁଥିବ ଏବଂ ଜୀବନଯାପନ କରୁଥିବ। ଏବେ ସମୟ ଆମକୁ ନିଜକୁ ମୁକ୍ତ କରିବାର, ଏବେ ସମୟ ନିଜକୁ ପ୍ରତିଷ୍ଠିତ କରିବାର, ଏବେ ସମୟ ଯେ ଜାଗରଣ ଆଉ ନିଦ୍ରାର ସନ୍ଧିକ୍ଷଣରୁ ଉର୍ଦ୍ଧ୍ୱକୁ ଯାଇ ଆମେ ଆଲୋକ ଅନ୍ଧାରର ସନ୍ଧିକ୍ଷଣରୁ ଉର୍ଦ୍ଧ୍ୱକୁ ଯାଇ ଚେତନଶୀଳ ହେବା। ଆମେ ଜଡ଼ରୁ ଚୈତନ୍ୟକୁ ଯାତ୍ରା କରିବା ଏବଂ ଏ ସଂସାରର ଦୁଃଖ ଶୋକରୁ ମୁକ୍ତ ହେବା। ହେଲା, କେତେ ସମୟ ହେଲା?
20 ମିନିଟ୍।
ଆଚ୍ଛା, ଏବେ ଏଇଟା କ'ଣ ରେକର୍ଡ଼ ହେଇଗଲା କି? କଥା ଯାହା କହିଲି ଆଉ କାଟିଦେବ। ଆଉ ଏବେ ଗୋଟେ ପ୍ରସଙ୍ଗକୁ ଆସିବା ଯେ ଆମେ ଯେତେବେଳେ ପୂଜା କରୁଛୁ, ପୂଜା ଭିତରେ ଏଇ ଯେଉଁ ଏବେ କିଛି ସମୟ ତଳେ କହୁଥିଲି ଯେ ନିର୍ବାଣ, ଯିଏ ଜଳୁଥିବ ସିଏ ସିନା ନିଭିବ, ଯିଏ ନ ଜଳୁଥିବ ସେ କେମିତି ନିଭିବ? ଆମେ ଜଳୁଛୁ, ଆମେ କେଉଁଥିରେ ଜଳୁଛୁ ନା ଆମେ କାମନାରେ ଜଳୁଛୁ, ଲୋଭରେ ଜଳୁଛୁ, ମାୟାରେ ଜଳୁଛୁ, ଦୁଃଖରେ ଜଳୁଛୁ, ଶୋକରେ ଜଳୁଛୁ, ସବୁଥିରେ ଆମେ ଜଳୁଛୁ। କିନ୍ତୁ ଏ ଜଳକୁ ଆମେ ନିଭେଇବୁ କେମିତି? ଆମର ଗୋଟେ ଗୀତାରେ ଅଛି ଚାରି ପ୍ରକାର ଜିଜ୍ଞାସୁ। ଚାରି ପ୍ରକାର ଯେମିତି ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ଆଉ ଜ୍ଞାନୀ। ଏଇ ଚାରି ପ୍ରକାର ମୁକ୍ତିକାମୀ ମଣିଷ ଏମାନେ। ତା ଭିତରେ ଆରତି, ଆର୍ତି, ମୁଁ ଆରତିକୁ ମୁଁ ଆରତି ବୋଲି ଭାବୁଛି। ତେଣୁ ଆମେ ଯେଉଁ ଆରତି କରୁ, ସେ ଆରତି ଭିତରେ ଆମେ ଘିଅ, କର୍ପୂର, ସୁବାସାଦି ଦ୍ରବ୍ୟ ଜଳେଇଥାଉ ଏବଂ ପରିବେଶକୁ ଆଲୋକିତ କରିବା ସହ ତାକୁ ବାସ୍ନାମୟ, ସୁଗନ୍ଧମୟ କରିଥାଉ। ସେଥିରେ ମନ ପ୍ରଫୁଲ୍ଲିତ ହୁଏ, ହୃଦୟ ଆନନ୍ଦିତ ହୁଏ, ଆନନ୍ଦ ବିଭୋର ହୁଏ ଏବଂ ନିଜକୁ ଏକ ସୁସ୍ଥ ପରିବେଶ, ଆନନ୍ଦମୟ ପରିବେଶରେ ଆତ୍ମାଟିକି ଶାନ୍ତି ଦେଇଥାଏ। ମୁଁ ଭାବେ ଏ ଯେଉଁ ଆରତି ସମୟରେ ଆମ ଭିତରେ ଯେଉଁ ବାସନା ଅଛି, ଯେଉଁ କାମନା ଅଛି, ଯେଉଁ ମୋହ ଅଛି, ସେସବୁ ଜଳିଯାଉ। ତାହା ଏ ପରମ ବ୍ରହ୍ମଙ୍କ ପରମ ଆରତିରେ ସେ ରୂପାନ୍ତରିତ ହେଉ, ଯେଉଁଠି କୋଟି କୋଟି ବ୍ରହ୍ମାଣ୍ଡ, କୋଟି କୋଟି ସୂର୍ଯ୍ୟ, କୋଟି କୋଟି ଚନ୍ଦ୍ର, କୋଟି କୋଟି ତାରା ପରମ ବ୍ରହ୍ମଙ୍କର ପରମ ବ୍ରହ୍ମ ସ୍ୱରୂପ, ତାଙ୍କୁ ଯେ ଆରତି କରିବାରେ ବ୍ୟସ୍ତ, ଯେ ତାଙ୍କୁ ବା ଆମେ କ'ଣ ଆରତି କରିପାରିବା? ତେଣୁ ମନର ବାସ୍ନା, କାମନାର ବାସ୍ନା ଯଦି ଆରତିରେ ରୂପାନ୍ତରିତ ହୋଇପାରିଲା, ତେବେ ଏ ଜୀବନ ଧନ୍ୟ ହେବ, ଏ ଜୀବ ମୁକ୍ତ ହେବ। ତେଣୁ ସଦାବେଳେ ଆମର ଆତ୍ମଚୈତନ୍ୟ ଉଦୟ ହେବା ପାଇଁ ଆତ୍ମ ଭିତରେ ଆତ୍ମବୈରାଗ୍ୟ ଉଦୟ ହେବା ପାଇଁ ଆମକୁ ସଦା ଆମ ଭିତରେ ଆରତି କରିବାକୁ ପଡ଼ିବ, ଯେଉଁ ଆରତିରେ ଏ ବାସନା ସବୁ ଧ୍ୱଂସ ହେବ, ଆମେ ଗୁଣାତୀତ ହେବୁ, ଇନ୍ଦ୍ରିୟାତୀତ ହେବୁ ଏବଂ ବିଷୟାତୀତ ହେବୁ। ସବୁ ଅତୀତ ହୋଇଗଲା ପରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଗୋଟିଏ ବିନ୍ଦୁରେ ମିଳିତ ହେବେ। ଯେତେବେଳେ ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନ ଗୋଟିଏ ବିନ୍ଦୁରେ ମିଳିତ ହୁଏ, ସେତେବେଳେ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଗୋଟିଏ ବିନ୍ଦୁ, ଯେ ସମଷ୍ଟିଗତ ବ୍ୟଷ୍ଟିଗତ ପ୍ରାଣ, ଯେଉଁ ବିନ୍ଦୁ ବିନ୍ଦୁ ପ୍ରାଣ ଶକ୍ତି, ସେ ସମଷ୍ଟିଗତ ପ୍ରାଣରେ ରୂପାନ୍ତରିତ ହୁଏ ଏବଂ ଜୀବ ପରମକୁ ଉତ୍ତୀର୍ଣ୍ଣ ହୁଏ ଏବଂ ସେ ପରମ ପରମ ହୁଏ ଏବଂ ସେ ସ୍ୱୟଂ ବ୍ରହ୍ମସ୍ୱରୂପ ନିଜକୁ, ସେ ସ୍ୱୟଂ ବ୍ରହ୍ମସ୍ୱରୂପ ସେ ନିଜକୁ ନିଜ ଭିତରେ ଆବିଷ୍କାର କରେ। ଏହା ହେଉଛି ମଣିଷ ଜୀବନର ମୂଳ ଲକ୍ଷ୍ୟ ଆଉ ମୂଳ ତତ୍ତ୍ୱ। ଏବେ ଆମକୁ ମୁକ୍ତି ହେବାର ସମୟ ଉପସ୍ଥିତ ଏବଂ ଜୀବନର ସହଜ ଏବଂ ସହଜ ପ୍ରଣାଳୀରେ ଆଜିର ଦୁନିଆରେ ଆମ ଚତୁଃପାର୍ଶ୍ୱରେ ବେଷ୍ଟିତ ସାମାଜିକ, ଜାଗତିକ ଜୀବନ ଭିତରେ ଆମକୁ ମୁକ୍ତ କରିବାକୁ ହେଲେ ଗୃହ କରିବ ଗୃହୀ ମେଳେ, ନ ମିଶି ରହିବ ନିରୋଳେ। ତେଣୁ ସମସ୍ତଙ୍କ ସାଙ୍ଗରେ ଥାଇ ସମସ୍ତଙ୍କ ସାଙ୍ଗରେ ନଥିବାର କାର୍ଯ୍ୟ କଲେ, କର୍ମ କଲେ ମୁକ୍ତି ହେବାର ରାସ୍ତା ସୁଗମ ହେଇଯିବ। ତେଣୁ ଜନକ ହେବା ପାଇଁ ପଡ଼ିବ, ତେଣୁ ବଶିଷ୍ଠ ହେବା ପାଇଁ ପଡ଼ିବ, ତେଣୁ କୃଷ୍ଣ ହେବା ପାଇଁ ପଡ଼ିବ। ଏମାନେ ଆମର ଆଦର୍ଶ ଏବଂ ସେମାନଙ୍କୁ ବୁଝିବା ପାଇଁ ପଡ଼ିବ। କୃଷ୍ଣ ହେବା ପାଇଁ ହେଲେ, ଜନକ ହେବା ପାଇଁ ହେଲେ, ବଶିଷ୍ଠ ହେବା ପାଇଁ ହେଲେ ଯେଉଁ ସାଧନା, ଯେଉଁ ସିଦ୍ଧି, ଯେଉଁ ମନ ଆବଶ୍ୟକ, ସେ ମନକୁ ନିଜର ଆଚାର, ବ୍ୟବହାର, ଖାଦ୍ୟପେୟ ଏବଂ ସାଧନ ଦ୍ୱାରା ସିଦ୍ଧି କରିବାକୁ ପଡ଼ିବ। ତେଣୁ ଏ ପ୍ରକ୍ରିୟା ଗୁରୁମାନଙ୍କ ଦ୍ୱାରା ସମ୍ଭବ।
25 ମିନିଟ୍ ହେଇଛି।
ମାତ୍ର କ'ଣ ମୋତେ ଏତେ ଲାଗିଲା?
ଆଡ଼େ ଯାଆନା।
ଆଚ୍ଛା, ଏଇଠୁ ଗୋଟେ ଇଏ ଟପିକ୍ଟା ସରିଯାଉଛି ନା? ଆଉ ଗୋଟେ 5 ମିନିଟ୍ କରିଲେ ଗୋଟେ ଅଧଘଣ୍ଟା କରିଦେବା। ଆଉ ତା ଦେହରେ ଆମେ ତା ଦେହରେ ଏତିକି ଏତିକି ଏଣ୍ଡ ହେଇଗଲା। ତାପରେ ଆଉ ଗୋଟେ ଭିତରକୁ ଆମେ ପଳେଇବା। ପଳେଇଲେ ଦେଖୁଛି। ଏଥିରୁ ଆମେ ବୁଝିବା ଯେ ଏଥିରୁ ଆମେ ବୁଝିବା ଯେ ଆମେ ଆମର ମୁକ୍ତିଦାତା, ଆମେ ଆମର ହର୍ତ୍ତାକର୍ତ୍ତା, ଆମେ ଆମର ଭାଗ୍ୟବିଧାତା। ଆମେ ଚାହିଁଲେ ଆମକୁ ମୁକ୍ତ କରିବୁ, ଆମକୁ ଚାହିଁଲେ ଆମକୁ ବନ୍ଧନରେ ପକାଇବୁ। ଯେଉଁ ଖୁସିର କଥା ଆମେ ଚିନ୍ତା କରୁଛୁ, ଯେଉଁ ଆନନ୍ଦର କଥା ଚିନ୍ତା କରୁଛୁ, ଯେଉଁ ଭ୍ରମରେ ଆମେ ଅଛୁ, ସେ ଭ୍ରମରୁ ଆମକୁ ବାହାରକୁ ଆସିବା ପାଇଁ ପଡ଼ିବ, ଅଖଣ୍ଡ ଆନନ୍ଦକୁ ଆସିବା ପାଇଁ ପଡ଼ିବ। ଖୁସି, ସୁଖୀ, ଶାନ୍ତି, ପ୍ରେମ, ଆନନ୍ଦ, ପରମାନନ୍ଦ, ଅଖଣ୍ଡ ଅଭୟାନନ୍ଦ, ୟା ଭିତରେ ଆମକୁ ତଫାତ୍ ଦେଖିବାକୁ ପଡ଼ିବ। ଯେତେବେଳେ ଆମେ ତଫାତ୍ ଏଗୁଡ଼ା ଦେଖିବୁ, ସେତେବେଳେ କ'ଣ ହେବ? ଆମେ ଜୀବନକୁ ଜୀବନ ଭଳିଆ ଦେଖିବୁ। ସେତେବେଳେ ଦେଖିବୁ ଆମେ ଆମକୁ ଜୀବନଟା, ଆମକୁ ଜୀବନଟା ଏକ ହରେଇବାର ଋତୁ ଭଳିଆ ଲାଗିବ। ଜନ୍ମ ଆମେ ବୁଝିବୁ ଯେ ଆମେ ଜନ୍ମ ମୁହୂର୍ତ୍ତରୁ ଆମେ ମୃତ୍ୟୁକୁ ଭୋଗ କରି ଚାଲିଛୁ, ଆୟୁଷକୁ ହରେଇ ଚାଲିଛୁ। ଜନ୍ମ ହେଉ ହେଉ ନିଜର ଅଧିକାର ହରେଇ ଚାଲିଛୁ। ଜନ୍ମ ହେଉ ହେଉ ଆମର ଇଚ୍ଛାକୁ ହରେଇଛୁ। ଜନ୍ମ ହେଉ ହେଉ ଆମର ଅତୀତକୁ ହରେଇଛୁ। ଜନ୍ମ ହେଉ ହେଉ ଆମର ଭବିଷ୍ୟତକୁ ହରଉଛୁ। ଜନ୍ମ ହେଉ ହେଉ ସବୁ ଜିନିଷ ହରେଇଛୁ। ସୂକ୍ଷ୍ମ ରୂପେ ଦେଖିବାକୁ ଗଲେ ଯେ କେବଳ ହରେଇବା ବ୍ୟତୀତ ଆମେ କିଛି ପାଇନୁ। ଯାହା ପାଇଛୁ ତାହା ସାଧାରଣ ଇତର ଜନ ହିଁ ପାଇଥାଏ। ଯାହା ପାଇଛୁ ସାଧାରଣ ପଶୁପକ୍ଷୀଟିଏ ମଧ୍ୟ ପାଇଥାଏ, ସେଇ ଆନନ୍ଦ, ସେଇ ଖୁସି। କିନ୍ତୁ ଯାହା ପ୍ରାପ୍ତିରେ ପରମ ଆନନ୍ଦ ପ୍ରାପ୍ତ ହେବ, ତାହା ଆମ ପାଇଁ ଦୁରନ୍ତ, ଅତି ଦୁରନ୍ତ ହେଇଥାଏ। ଆମକୁ ଆତ୍ମଜ୍ଞାନ ପ୍ରାପ୍ତ ହେବାର ଯେଉଁ ଦୁର୍ବାର ଲାଳସା ମନ ଭିତରେ ସୃଷ୍ଟି ହେବା କଥା, ସେ ଲାଳସା ଆମକୁ ଏ ପାର୍ଥିବ ଜଗତର ମାୟା ଭିତରେ ବାନ୍ଧି ହେଇ ତାକୁ ଆମେ ଭୁଲି ଯାଇଛୁ। ଏବେ ଆସନ୍ତୁ ନିଜକୁ ଚିହ୍ନିବା, ନିଜକୁ ବୁଝିବା, ହରେଇବାର ଦୁଃଖରୁ ମୁକ୍ତ ହୋଇ ପାଇବାର ଆନନ୍ଦରେ ଆନନ୍ଦିତ ହେବା। ଏଣୁ ଏ ଇହ ପରଲୋକ ଫଳ ଭୁଞ୍ଜଇ ଦୁଃଖ ସୁଖ, ବାସନା ରଜୁ ବଳେ ପ୍ରାଣୀ ଭ୍ରମନ୍ତି ଏ ଶୈଳେ। ତେଣୁ ଆମକୁ ଏଇ ଇହଲୋକ ପରଲୋକ ଫଳ ଭୋଗ କରିବାରୁ ଆମେ ନିବୃତ୍ତ ରହିବା। ସମୟ କାଳଚକ୍ର ଆମର ଅଧୀନ ହଉ, ଆମେ ସମୟ କାଳଚକ୍ରର ଅଧୀନ ନ ରହୁ। ଜୟ ଜଗନ୍ନାଥ। ବେଳେବେଳେ ମନରେ ପ୍ରଶ୍ନ ଆସେ, ପ୍ରଶ୍ନ ଆସେ ଯେ ଯେତେବେଳେ ପୃଥିବୀକୁ, ଧରାଧାମକୁ ସ୍ୱୟଂ ବିଷ୍ଣୁ ଅବତାର ଗ୍ରହଣ କରିଛନ୍ତି, ଆସିଛନ୍ତି, ସେତେବେଳେ ସେ ଯେଉଁ ଶିକ୍ଷା ଗ୍ରହଣ କରିଛନ୍ତି, କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ରାମ ଆସିଲେ ବଶିଷ୍ଠଙ୍କ ଠାରୁ ଶିକ୍ଷା ଗ୍ରହଣ କଲେ, ରାମ ଆସିଲେ ବାଲ୍ମୀକି ବିଶ୍ୱାମିତ୍ରଙ୍କ ଠାରୁ ଶିକ୍ଷା ଗ୍ରହଣ କଲେ। ତେଣୁ କୃଷ୍ଣ ସନ୍ଦୀପନୀଙ୍କ ଠାରୁ ଶିକ୍ଷା ଗ୍ରହଣ କଲେ, ରାବଣ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଶିକ୍ଷା ଗ୍ରହଣ କଲେ। ସମସ୍ତେ କ'ଣ ଶିକ୍ଷା ଗ୍ରହଣ କରୁଥିଲେ ସେତେବେଳେ? ସେ ଶିକ୍ଷା ବେଦ ହିଁ ଶିକ୍ଷା ଗ୍ରହଣ କରୁଥିଲେ। ବେଦରେ ସମସ୍ତ ଜ୍ଞାନର ଭଣ୍ଡାର ସେ, ପାର୍ଥିବ ଠାରୁ ଅପାର୍ଥିବ ପର୍ଯ୍ୟନ୍ତ ଯାହା ଖୋଜିବ ତାହା ଅଛି ବେଦରେ। ବେଦରେ ଏମିତି କିଛି ନାହିଁ, ଦୁନିଆରେ ଯାହା ନାହିଁ, ଯାହା ଅଛି ବେଦ ଭିତରେ ତାହା ଅଛି। ସମସ୍ତ ଜ୍ଞାନର ଭଣ୍ଡାର ହେଉଛି ବେଦ। ମନରେ ପ୍ରଶ୍ନ ଆସେ, ବେଦ ଲେଖିଲା କିଏ? ବେଦ ଆସିଲା କେଉଁଠୁ? ବେଦ ସୃଷ୍ଟି ବିଷୟରେ ଜଗନ୍ନାଥ ଭାଗବତରେ ଦ୍ୱାଦଶ ସ୍କନ୍ଦ 93 ଅଧ୍ୟାୟରେ ବେଦ ସୃଷ୍ଟିର ରହସ୍ୟ ଏବଂ ବେଦ ନିଜେ ତାର ପ୍ରାଣ ଅଛି, ତାର ଜୀବନ ଅଛି, ତାର ସ୍ୱରୂପ ଅଛି। ସେ ନିଜେ ଭଗବାନଙ୍କୁ ପ୍ରାର୍ଥନା କରୁଛି। ସେ କହୁଛି ଯେ 93ରେ ବେଦସ୍ତବ ଅତି ଗହନ ଯାର ଭାବ। ଭଗବାନ କୋଟି କୋଟି ବର୍ଷ ଅନନ୍ତ ଶୟନରେ ନିଦ୍ରିତ, ଏକ ସମୟ ଉପଗତ, ଯେତେବେଳେ ଭଗବାନ ତାଙ୍କର ନିଦ୍ରା ଭଙ୍ଗ ହେଇଛି ଏବଂ ସେ ଦୀର୍ଘଶ୍ୱାସ ନେଇଛନ୍ତି, ସେ ଦୀର୍ଘଶ୍ୱାସରୁ ବେଦ ଉତ୍ପନ୍ନ ହେଇଛି। ପ୍ରବୋଧ କାଳେ ସେ ପୁରୁଷ ଆଳସ୍ୟ ଛାଡ଼ିଲା ନିଶ୍ୱାସ, ଶୁଭିଲା ପ୍ରଚଣ୍ଡ ଶବଦ, ତହୁଁ ଜନ୍ମିଲେ ଚାରି ବେଦ। ବିଷ୍ଣୁର ତେଜ ସେ ବହନ୍ତି, ବିଷ୍ଣୁ ଭେଟିଲେ ଯିବ ଭ୍ରାନ୍ତି। ଇଏ ହେଉଛି ବେଦର ସୃଷ୍ଟି। ବେଦକୁ କିଏ ସୃଷ୍ଟି କରିନାହାନ୍ତି, ସ୍ୱୟଂ ବେଦ ହିଁ ନିଜେ ପରମ, ନିଜ ହିଁ ନିଜେ ସ୍ୱୟଂ ବେଦ ପରମ ସ୍ୱରୂପ। ତାଙ୍କ ଭିତରେ ସମସ୍ତ ଜ୍ଞାନର ଆଧାର, ସମସ୍ତ ଭାବରେ ସେ ପରିପୂର୍ଣ୍ଣ। ତେଣୁ ବେଦ ବିଷ୍ଣୁ ଭେଟିଲେ ଯିବ ଭେଟି, ସେ ନିଜେ ବିଷ୍ଣୁ, ନିଜେ ଭଗବାନ। ଯିଏ ବେଦ ପାଠ କରିଛି ସେ ସ୍ୱୟଂ ବିଷ୍ଣୁଙ୍କୁ ଭେଟୁଛି। ତେଣୁ ବେଦ ପାଠ କରିବା ଅର୍ଥ ଭଗବାନଙ୍କୁ ଦର୍ଶନ କରିବା ଏବଂ ଭଗବାନଙ୍କର ସହ ସାକ୍ଷାତ ହେବା, ଭଗବାନଙ୍କ ସହ କଥୋପକଥନ ହେବା। ତେଣୁ ବେଦ ସାଧାରଣ ପୁସ୍ତକ ନୁହେଁ, ସାଧାରଣ ଲିଖିତ ବସ୍ତୁ ନୁହେଁ। ତେଣୁ ବେଦ ଲେଖା ହେଇନଥିଲା, ଲିଖିତ ନଥିଲା। ତେଣୁ ତାର ଅନ୍ୟ ନାମ ଶ୍ରୁତି। ସେ ମୁଖରୁ ଆସିଛି। ତେଣୁ ଦିବ୍ୟଦ୍ରଷ୍ଟା ଋଷିମାନେ ଯେତେବେଳେ ତାଙ୍କର ତପସ୍ୟାରେ, ତାଙ୍କର ଯୋଗରେ ସେ ଦ୍ରଷ୍ଟା ହିସାବରେ, ଯୋଗଦ୍ରଷ୍ଟା ହିସାବରେ ବେଦ ତାଙ୍କ ପାଖରେ ଦୃଶ୍ୟମାନ ହେଇଛି ଏବଂ ସେ ତାକୁ ଲିପିବଦ୍ଧ କରିଛନ୍ତି। ତେଣୁ ବେଦ ଏକ ଚଳନ୍ତି ପ୍ରତିମା, ଜୀବନ୍ତ ପ୍ରତିମା। ତା ଭିତରେ ସମସ୍ତ ଗୂଢ଼ତତ୍ତ୍ୱ ସନ୍ନିବେଶିତ ହେଇକି ରହିଛି। ଯେତେବେଳେ ଜିଜ୍ଞାସୁ ଜିଜ୍ଞାସା କରିବ ଏବଂ ଭଗବତ ପ୍ରାପ୍ତି ପାଇଁ ସେ ଇଚ୍ଛୁକ ହେବ, ପ୍ରୟାସ କରିବ, ସେତେବେଳେ ବେଦ ତାକୁ ମାର୍ଗଦର୍ଶନ କରିବ ଏବଂ ସ୍ୱୟଂ ସେ ଭଗବତ ପ୍ରାପ୍ତି ହେବ। ଏ ହେଉଛି ବେଦ ବିଷୟରେ କଥା। ନିଜେ ସ୍ୱୟଂ କୃଷ୍ଣ, ସ୍ୱୟଂ ରାମଚନ୍ଦ୍ର ବେଦ ଅଧ୍ୟୟନ କରି ଆଜି ସେ ଭଗବାନରେ ପରିଣତ ହେଇଛନ୍ତି, ଈଶ୍ୱରରେ ପରିଣତ ହେଇଛନ୍ତି, ଆଜି ପରମ ପୂଜ୍ୟ।